ହେଇ କହିଦେ ଟିକେ, ଏ ଭଗବାନ।
ଭଗବାନ।
ଆଉ କ'ଣ ଖାଇବୁ ତୁ?
ଆଖି ଲାଲ ପଡ଼ିଗଲାଣି।
କ'ଣ ଖାଇବୁ କହିଦେ।
ପେଟି ପିସ୍ ଖାଇବି।
ପେଟି ପିସ୍ ଖାଇବୁ। ଆଉ କ'ଣ ଖାଇବୁ?
ଆଉ କିଛି ଖାଇବିନି।
ଚିକେନ?
ମୁଁ ଚିକେନ ମତେ ଖାଇବା ପାଇଁ ମତେ ଭଲ ଲାଗୁନି ମତେ।
ଆଉ କ'ଣ ଭଲ ଲାଗୁଛି?
ପେଟି ପିସ୍।
ଆଚ୍ଛା। ଏଇ ଧନ ଏଠି କଣ କରୁଛି କି?
ମାମା, ମୁଁ ଖାଇସାରିଲି।
ଆରେ ବାह, ରେଡି ରେଡି। ମାମା ଏଠି କ'ଣ କରୁଛି କହିଦେଲୁ ଟିକେ।
ମାମା ଏଠି ବସିଛି।
ଆଉ କ'ଣ ଖାଉଛି?
ପେଟି ପିସ୍।
ମାମା ପେଟି ପିସ୍ ଖାଉଛି, ସେ ବି ପେଟି ପିସ୍ ଖାଉଛି। ଗୁଡ୍ ପିଲା। ଏଠି ଆମର ରୋଷେଇ ଚାଲିଛି, ମାଛ ଝାଲ। ଆଜି ଅଳ୍ପ ମାଛ ଆସିଛି। ଧନ ଏଠି ବସିଛି ଚେୟାର ପକେଇ, ତା କୁନି ଚେୟାର, ମେକଅପ୍ ବକ୍ସ ଧରିକି। ଦେଖିବା କିଏ ଫାଷ୍ଟ ହବ। ଧନ ଫାଷ୍ଟ। ଦେଖିବା ଏଥର କିଏ ଫାଷ୍ଟ ହବ। ହେଲା, ଏଥରକ ତୁ ଆରମ୍ଭ କର, ମୁଁ ଆରମ୍ଭ କରୁଛି। ହେଲା, ହଁ। ଦେଖିବା କାଇଁ। ଆରେ ବା, ଧନ ଫାଷ୍ଟ। ହେଲା, ଏବେ ପାଣି ଗଡ଼ିଯିବ ନା। ସିଷ୍ଟମ୍ ହେଇଛି, ଅଧା ଚାମଚ ଫାମଚ ରହିବ। ଆରେ ବାह, କେତେ ଜିନିଷ ବାହାରିଲାଣି ଏବେ। ବିକିଟ୍ ବକ୍ସ ସବୁ, ତେଲ ଫେଲ ଗୁଡ଼ା କ'ଣ କଲୁ ଧନ? କ'ଣ ନେଇ ପକେଇଲୁ?
ମମି, ମୁଁ ଜାଣିନି କୁଆଡ଼େ ଗଲା।
ସାଙ୍ଗେ ସାଙ୍ଗେ ବାଇଟ୍ ଥିଲା। କ'ଣ କଲା କି ସେଗୁଡ଼ା ଫୋପାଡ଼ି ଦେଲ କି ତୁମେ? ଫୋପାଡ଼ି ଦେଲ କି ତୁମେ? ଦେଖିଆ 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 ତ କଣ୍ଢେଇ। ଆରେ ବାह!
ମାମା, ତ ଜୋତା କେମିତି ଓହ୍ଲେଇବା?
ଆରେ ନା, ଜୋତା ଓହ୍ଲାନ୍ତିନି ତାର ସେଟା ସେ ପୁରା ପିନ୍ଧିଛି, ତା ଗୋଡ଼ ଭାଙ୍ଗିଯିବ, ସେଟା ଖୋଲିବନି ସେ ଜମାରୁ, ସେ ଜମା ଖୋଲିବନି ସେ। ତୁ ତାକୁ କାଖେଇକି ଧରିବୁ, ହେଲା।
ଏ ମୋ କୁନି ଭଉଣୀ।
ହଁ, ତାକୁ ଶୋଇଦବୁ ପାଖରେ, ଖେଳେଇବୁ। ଏଇ ତା ଜିନିଷ ପତ୍ର, ହାଣ୍ଡି କରେଇ, ରାନ୍ଧି ଖାଇବୁ। ଫଳ ସବୁ, ଅଙ୍ଗୁର ଫଙ୍ଗୁର ସବୁ ଅଛି।
ମତେ ସବୁ ଦବ।
ଏ ଖଟ ଉପରେ ସେଗୁଡ଼ା ସବୁ ଉଠା, ଏତେ ଜିନିଷ ପକେଇଛୁ। ଏଗୁଡ଼ା ସବୁ ତେଲ ଫେଲ ଗୁଡ଼ା ସେଠି କ'ଣ କଲୁ ଧନ ସାଙ୍ଗେ ସାଙ୍ଗେ? ଆମେ ବାହାରିଗଲୁ ବୁଲିବାକୁ।
ଏଇଟା ଖରାପ ହେଇକି ପଡୁଥିଲା, ହେଲା।
ତାକୁ ସଜଡ଼ା ହେଲା, ସବୁ ସଜଡ଼ା ହେଇଛି ତ, ରଙ୍ଗ ଦିଆ ହେଇଛି ନା ନୂଆ?
ହୁଁ।
ସବୁ ସଜଡ଼ା ହେଇଛି, ଏଟା ସଜଡ଼ା ହେଲା। ହେଇ, ସେପଟେ ଛୁଇଁ ଛୁଇଁ ଖା ଯା ଧନ ର। ଏପଟେ ଏପଟେ, ଗୋଲ ଗୋଲ ହେଇକି, ଗୋଲ ଗୋଲ ହେଇକି, ଗୋଲ ହେଇକି, ଗୋଲ ହେଇକି ଦେଖା ଯା ଯା, ଦେଖିଆ, ଗୋଲ ହେଇକି ଦୌଡ଼ିଲୁ। ପୁରା ରାଉଣ୍ଡ ରାଉଣ୍ଡ, ଆଉ ଗୋଟେ ରାଉଣ୍ଡ କୁ ଯା, ଆଉ ଗୋଟେ ରାଉଣ୍ଡ କୁ ଯା।
ଏଇ ଉପର ରାଉଣ୍ଡ କୁ ଯା, ଉପର ରାଉଣ୍ଡ କୁ ଯା।
ଉପରେ ଉପରେ।
ଉପର ରାଉଣ୍ଡ ଏଇଟା ଲୋ, ଏଇପଟେ ରାଉଣ୍ଡ ଟା।
ଉପର ରାଉଣ୍ଡ କୁ ଯା।
ଏଇ ରାଉଣ୍ଡ କୁ ଯା, ଏଇ ରାଉଣ୍ଡ, ଏଇ ରାଉଣ୍ଡ କୁ ଯା।
ଦେଖିବା କିଏ ଫାଷ୍ଟ ହବ। ଥକିଗଲାଣି ଧନ।
ଧନ ଟେଷ୍ଟ କଲେ, ଚାଲି ଚାଲି ପୁରା ଥକି ଯାଇଛନ୍ତି ଧନ ତା ବାବା। ଧନ ଦେଖିଆ। ଆରେ ବାह! ଧନ, ଦେଖେଇଲୁ ଟିକେ ମୁଖା।